ଯେଉଁମାନେ ବିଜନେସ୍ କରୁଛନ୍ତି, ମୁଁ ପ୍ରିଫର୍ କରେ କି ସବୁବେଳେ ବିଜନେସ୍ ମାନଙ୍କୁ ଗୋଟେ ସଜେସନ୍ ଦେବା ପାଇଁ କି ଆପଣମାନେ ବିଜନେସ୍ ଇନ୍ସୁରାନ୍ସ ନିଶ୍ଚିତ ନିଅନ୍ତୁ। ବିଜନେସ୍ରେ କେହି ଜାଣିନାହାନ୍ତି ସର୍ଟେନିଟି କ'ଣ ଅଛି ନ ଅଛି। ବିଜନେସ୍ରେ ସବୁବେଳେ ପାଇଁ ଲସ୍ ଲାଭ ଚାଲିଥାଏ। ବିଜନେସ୍କୁ ପ୍ରୋଟେକ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ବିଜନେସ୍ ଇନ୍ସୁରାନ୍ସ ବା ସପ୍ ଇନ୍ସୁରାନ୍ସ ନିଶ୍ଚିତ ନିଅନ୍ତୁ। ଗୋଟେ ଛୋଟ ଦୋକାନୀ, ଆପଣଙ୍କ ରେଷ୍ଟୁରାଣ୍ଟ, ତା'ର ଗ୍ୟାସ୍ର ବ୍ୟବହାର ହେଉଛି, ପ୍ଲସ୍ ଗୋଟେ ସପ୍ ଅଛି ଯେଉଁଠି ମେଡ଼ିସିନ ଷ୍ଟୋର୍ ଅଛି, ବା ଆପଣ ଯେକୌଣସି ଛୋଟ ଗୋଲ୍ଡ ସୋରୁମ୍ ବି କୁହନ୍ତୁ ବା ଆପଣ ବାଇକ୍ ସୋରୁମ୍ ବି କୁହନ୍ତୁ, ସବୁ କ୍ଷେତ୍ରରେ ଚୋରି ଆଉ ନ୍ୟାଚୁରାଲ୍ କାଲାମିଟି କି କେହି ବ୍ରେକ୍ କରିପାରୁନାହାନ୍ତି। ଆଜିକା ଡେଟ୍ରେ ଚୋରି ବ୍ରେକ୍ ହେଇପାରିବ, ଆଡ଼ମିନିଷ୍ଟ୍ରେଟିଭ୍ କଣ୍ଟ୍ରୋଲ୍ ଅଛି, ବଟ୍ ନ୍ୟାଚୁରାଲ୍ କାଲାମିଟି ଉପରେ କାହାର କଣ୍ଟ୍ରୋଲ୍ ନାହିଁ। ସେଥିପାଇଁ ଇନ୍ସୁରାନ୍ସ ଥିଲେ ହିଁ ଆପଣ ନ୍ୟାଚୁରାଲ୍ କାଲାମିଟି, ଯେମିତି ଆପଣଙ୍କର ଫାୟାର ହେଇଗଲା ବା ନିଆଁ ଲାଗିଗଲା, ବିଜନେସ୍ ଟୋଟାଲି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଗଲା, ସେ କ୍ଷେତ୍ରରେ ଆପଣ ଯଦି ଆପଣଙ୍କ ପଇସା 10 ଲକ୍ଷ ଇନଭେଷ୍ଟ କରିଛନ୍ତି, ଦେଖିଲା ବେଳକୁ ଟୋଟାଲ୍ ଟଙ୍କାଟେ ବି ଆପଣ ପାଇବେନି, ଲସ୍, ସମ୍ପୂର୍ଣ୍ଣ ଲସ୍ ହେବ, ଆପଣ ତଳିତଳାନ୍ତ ହେବେ। ବେଟର୍ କି ଆପଣ 2,000 ହଜାର ଖର୍ଚ୍ଚ କରିକି, 3,000 ଖର୍ଚ୍ଚ କରିକି, ମିନିମମ୍ ଟୁ ମିନିମମ୍ ଅଛି 10 ଲକ୍ଷ ଯଦି ଆପଣ କହିବେ, 2,000 ଟଙ୍କା ମାତ୍ର ଖର୍ଚ୍ଚ ହେବ ଗୋଟେ ସପ୍ ଇନ୍ସୁରାନ୍ସ ପାଇଁ। ସେ କ୍ଷେତ୍ରରେ ଆପଣଙ୍କର 10 ଲକ୍ଷର ଇନଭେଷ୍ଟମେଣ୍ଟ ପ୍ରୋଟେକ୍ଟ ହେଇଗଲା। ତ ଯଦି ଜଣେ ଚାହିଁବ ସପ୍ ଇନ୍ସୁରାନ୍ସଟା ନେବା ପାଇଁ, ତାହେଲେ ନିହାତି ନେବା ଆବଶ୍ୟକ। ନେଲେ ହିଁ ଫ୍ୟୁଚରରେ କୌଣସି କାଲାମିଟିଜ୍, ନ୍ୟାଚୁରାଲ୍ କାଲାମିଟିଜ୍ ହେଉ ବା କୌଣସି ଫାୟାର ହେଇଗଲା ବା କୌଣସି ଇନସିଡେଣ୍ଟରୁ ଯେଉଁ ପଇସାର ଇନଭେଷ୍ଟମେଣ୍ଟ ଲସ୍ ହେବା କଥା, ସେ ହେବ ନାହିଁ। ସେଠି ଆପଣ ରିକଭରି କରିପାରିବେ ନିଜ ବିଜନେସ୍କୁ।